ମାଓବାଦୀଙ୍କ କବ୍ଜାରେ ଥିବା ଯବାନଙ୍କର ଆସିଛି ଫଟୋ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ କବ୍ଜାରେ ଥିବା କୋବ୍ରା ବାହିନୀର ଯବାନ ରାକେଶ୍ୱର ସିଂ ମାନହଂସଙ୍କର ଫଟୋ ପ୍ରଥମ ଥର ପାଇଁ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଫଟୋରୁ ଜଣାପଡୁଛି, ମାଓବାଦୀଙ୍କ କ୍ୟାମ୍ପରେ ସୁରକ୍ଷିତ ଅଛନ୍ତି ଯବାନ। ତେବେ ତାଙ୍କୁ ସୁରକ୍ଷିତ ଫେରାଇବା ପାଇଁ ମଧ୍ୟସ୍ଥିଙ୍କର ତାଲିକା ପଠାଇବା ପାଇଁ ସନ୍ଦେଶ ଦେଇଛନ୍ତି ମାଓବାଦୀ। ଏହା ସହିତ 3 ତାରିଖରେ ଯବାନଙ୍କଠାରୁ ଲୁଟିଥିବା ଅସ୍ତ୍ରଶସ୍ତ୍ରର ଫଟୋ ମଧ୍ୟ ଜାରି କରିଥିବା Dandakaranya Special Zonal Committee. AK-47, LMG, UVGL, grenade launcher ସହିତ 2000 ଗୁଳି ଲୁଟିଥିବା ମାଓ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପରି ଯବାନଙ୍କ ଗୁଳିମାଡ଼ରେ ଜଣେ ମହିଳା ମାଓବାଦୀଙ୍କ ସମେତ 5 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ପ୍ରେସ୍ ରିଲିଜ୍ ଜାରି କରିଛି ନକ୍ସଲ ସଂଗଠନ। ବିଜାପୁର ଜୋନାଗୁଡ଼ା ଜଙ୍ଗଲରେ ନକ୍ସଲଙ୍କର ନରସଂହାର ପରେ ସିଆର୍ପିଏଫ୍ ଯବାନ ରାକେଶ୍ୱର ସିଂ ମାନହଂସଙ୍କର ପତ୍ତା ମିଳିନଥିଲା। ତେବେ ସେ ମାଓବାଦୀଙ୍କ କବ୍ଜାରେ ଥିବା ସାମ୍ବାଦିକଙ୍କୁ ଫୋନ୍ କରି ସୂଚନା ଦେଇଥିଲେ ନକ୍ସଲ ସଂଗଠନ। ଛତିଶଗଡ଼ ବିଜାପୁରର ସାମ୍ବାଦିକ ଗଣେଶ ମିଶ୍ରଙ୍କୁ ଫୋନ୍ କରି ଯବାନଙ୍କ ଦେହରେ ଗୁଳି ବାଜିଥିବା ଏବଂ ତାଙ୍କର ଚିକିତ୍ସା କରାଯାଇଥିବା ମାଓବାଦୀ କହିଥିଲେ। ଦ୍ୱିତୀୟ ଲହରରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ଦିନକରେ ରାଜ୍ୟରେ 791 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 459 ଏବଂ 332 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ ସର୍ବାଧିକ 147 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 118 ଜଣ ଚିହ୍ନଟ ହୋଇଛନ୍ତି। ସେପରି ସମ୍ବଲପୁରରୁ 45, ଝାରସୁଗୁଡ଼ାରୁ 31, ବରଗଡ଼ରୁ 48, ନୂଆପଡ଼ାରୁ 31, କଟକରୁ 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ 4255 ନୂଆ ସକ୍ରିୟ ଆକ୍ରାନ୍ତ ରହୁଛନ୍ତି। ଏହା ସହିତ କିଛି ଦିନ ପରେ ପୁଣି ରାଜ୍ୟରେ ଜଣଙ୍କର ମୃତ୍ୟୁ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପଶ୍ଚିମ ଓଡ଼ିଶା ଗସ୍ତରେ ଗଲେ ଉନ୍ନୟନ କମିଶନର ପ୍ରଦୀପ ଜେନା। ପ୍ରଥମେ ଝାରସୁଗୁଡ଼ାର ସ୍ଥିତି ଅନୁଧ୍ୟାନ କରିବା ପରେ ସୁନ୍ଦରଗଡ଼କୁ ଯିବେ। ସୁନ୍ଦରଗଡ଼ରେ ବିଭିନ୍ନ ଅଧିକାରୀଙ୍କ ସହିତ ବୈଠକ କରି କରୋନା ସ୍ଥିତିର ସମୀକ୍ଷା କରିବେ। ଛତିଶଗଡ଼ର ସୀମାକୁ ଲାଗିଥିବା ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାର ସ୍ଥିତିର ଅନୁଧ୍ୟାନ କରିବା ପାଇଁ ଗତକାଲି ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ସୀମାକୁ ଲାଗିଥିବା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା ଆଦି ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। କରୋନା ରୋକିବା ପାଇଁ ଟିକାକରଣ ହିଁ ଏକମାତ୍ର ମାଧ୍ୟମ ହୋଇଥିବା ବେଳେ ରାଜ୍ୟରେ ଟିକାର ଅଭାବ ଦେଖାଦେଇଛି। ଏପରିକି ଟିକାର ଅଭାବ ଯୋଗୁଁ 400 କେନ୍ଦ୍ରରେ ଟିକାକରଣ ବନ୍ଦ ହୋଇଗଲାଣି। ବର୍ତ୍ତମାନ 1103 ଟିକା କେନ୍ଦ୍ରରେ ଟିକାକରଣ ଚାଲିଛି। ଏନେଇ କେନ୍ଦ୍ରକୁ ଚିଠି ଏବଂ ମେଲ୍ ମାଧ୍ୟମରେ ଅବଗତ କରାଯାଇଛି, କିନ୍ତୁ ସେପଟୁ କୌଣସି ଉତ୍ତର ଆସିନାହିଁ। ଟିକାର ଅଭାବ ଯୋଗୁଁ ରାଜ୍ୟ ସରକାର ରଖିଥିବା ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହୋଇପାରୁନାହିଁ। 15 ଲକ୍ଷ କୋଭିସିଲ୍ଡ ଟିକା ରାଜ୍ୟକୁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଦାବି ରଖିଛନ୍ତି। ତେଣୁ 2 ଦିନ ଭିତରେ କୋଭିସିଲ୍ଡ ଟିକା ନ ଆସିଲେ ରାଜ୍ୟରେ ଟିକାକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ କୋଭାକ୍ସିନ୍ ଟିକା ଯଥେଷ୍ଟ ପରିମାଣରେ ମହଜୁଦ ରହିଛି। ପିପିଲି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଭର୍ଚୁଆଲରେ ପ୍ରଚାର କରିବେ। ଏଥିପାଇଁ ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଏଲ୍ଇଡିର ବ୍ୟବସ୍ଥା କରାଯିବ। କେଉଁ ତାରିଖରେ ପ୍ରଚାର କରିବେ, ତାହା ଆଜି ସନ୍ଧ୍ୟାରେ ଚୂଡ଼ାନ୍ତ ହୋଇପାରେ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପିପିଲିରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 13 ତାରିଖରେ ଧର୍ମେନ୍ଦ୍ର ପ୍ରଚାର କରିବେ। ସାଧାରଣ ସଭାରେ ଉଦ୍ବୋଧନ ଦେବା ସହିତ ଶୋଭାଯାତ୍ରା କରିବାର କାର୍ଯ୍ୟକ୍ରମ ରହୁଛି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଆଜି ଅଚାନକ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଡେଲାଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଡେଲାଙ୍ଗ ଯାଇ ହସ୍ପିଟାଲରେ ଅଜିତ ମଙ୍ଗରାଜଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ପାନୀୟ ଜଳ ପାଇଁ ରାସ୍ତା ଅବରୋଧ। ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ କରିଛନ୍ତି ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ସ୍ୱାଇଁସାହି 7 ନମ୍ବର ୱାର୍ଡରେ 700 ବାସିନ୍ଦା ଦୀର୍ଘ ଦିନ ହେବ ପାନୀୟ ଜଳ ଅସୁବିଧାର ସମ୍ମୁଖୀନ ହେବା ପରେ ରାସ୍ତାକୁ ଅବରୋଧ କରିଛନ୍ତି। ଗାଁର ଶତାଧିକ ମହିଳା ରାସ୍ତା ଅବରୋଧ କରିବା ସହିତ ପ୍ଲାକାର୍ଡ ଧରି ରାସ୍ତା ଉପରେ ବସି ରହିଛନ୍ତି। ପଞ୍ଚାୟତରେ ଦୁଇଟି ଜଳଯୋଗାଣ ପ୍ରକଳ୍ପ ଥିଲେ ମଧ୍ୟ ପାଣି ଆସୁନଥିବା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଅସ୍ତରଙ୍ଗରେ କୋଭିଡର ନିୟମ ପାଳନ ନେଇ ଜୋରଦାର ଯାଞ୍ଚ କରାଯାଉଛି। ଅସ୍ତରଙ୍ଗ ଥାନା ପକ୍ଷରୁ ତିନିଟି ସ୍ଥାନରେ ରାସ୍ତା ବ୍ଲକ୍ କରି ମାସ୍କ ଚେକିଂ କରାଯିବା ସହିତ ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନରସିଂହପୁର ବାର ଆସୋସିଏସନ ପକ୍ଷରୁ ଶପଥ ଗ୍ରହଣ ଉତ୍ସବ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଯୋଗଦେଇ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଠଗଡ଼ ବଡ଼ମ୍ବା ଥାନା ଭାଗବତପୁର ଗାଁ ଏବଂ ବୁଢ଼ାପଙ୍କ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ 4 ଜଣ ମହିଳା ଅଛନ୍ତି। ଗତକାଲି ଗୋଷ୍ଠୀ ସଂଘର୍ଷରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଗୁରୁତର ଆହତ ହୋଇଛନ୍ତି। ଚୌଦ୍ୱାର ପୋଲିସ ଦ୍ୱାରା 7 ଆନ୍ତଃଜିଲ୍ଲା ଡକାୟତ ଗିରଫ ହୋଇଛନ୍ତି। ଚୌଦ୍ୱାର ଥାନା ଅନ୍ତର୍ଗତ ମଙ୍ଗଳପୁର ବାଣୀପତା ରାସ୍ତାରେ ଡକାୟତି ପାଇଁ ଯୋଜନା ବେଳେ ଚୌଦ୍ୱାର ପୋଲିସ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା।
ସେମାନଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ, 5ଟି ଜୀବନ୍ତ ଗୁଳି, 2ଟି ଲୁହା କଟୁରୀ, 2 ପ୍ୟାକେଟ୍ ଲଙ୍କାଗୁଣ୍ଡ ଏବଂ 4 ବାଇକ୍, ଗୋଟିଏ ବୋଲେରୋ, 9ଟି ମୋବାଇଲ ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆଲାରପୁରଠାରେ ନିମ୍ନମାନର ରାସ୍ତା କାମକୁ ବିରୋଧ କରି ଲୋକଙ୍କର ଧାରଣା। ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ସାରିଛନ୍ତି, 7 ଦିନ ଭିତରେ ଏହାର ସମାଧାନ ନହେଲେ ଆନ୍ଦୋଳନ ତେଜିବ ବୋଲି କହିଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ ସବଟେକା ବ୍ଲକରେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆଜି ସବଟେକା ସାପ୍ତାହିକ ହାଟ ସହିତ ସମସ୍ତ ଦୋକାନ ବଜାର ବନ୍ଦ ରହୁଛି। 10 ତାରିଖରେ ମଧ୍ୟ ଏଭଳି ବନ୍ଦ କରାଯିବ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆସନ୍ତା ମେ ମାସ 1ରୁ ଝାରସୁଗୁଡ଼ା ଏବଂ ପାଟନା ମଧ୍ୟରେ ବିମାନ ସେବା ଆରମ୍ଭ କରାଯିବ ନେଇ ବିମାନବନ୍ଦର ନିର୍ଦ୍ଦେଶକ କିଶୋର ସେନାପତି ସୂଚନା ଦେଇଛନ୍ତି। ସ୍ପାଇସ୍ ଜେଟ୍ର 78 ସିଟ୍ ବିଶିଷ୍ଟ ବିମାନ ଝାରସୁଗୁଡ଼ାରୁ ପାଟନାକୁ ଚଳାଚଳ କରିବ। ପ୍ରତିଦିନ ପାଟନାରୁ ବାହାରି ଝାରସୁଗୁଡ଼ାକୁ ଅପରାହ୍ନ 4ଟା 20 ମିନିଟ୍ରେ ପହଞ୍ଚିବା ସହିତ ଅପରାହ୍ନ 4ଟା 50 ମିନିଟ୍ରେ ପାଟନା ଅଭିମୁଖେ ଯାତ୍ରା ଭରିବ। ବିଶିଷ୍ଟ ଶିକ୍ଷାବିତ୍ ତଥା ପାଢ଼ୀ ଟ୍ୟୁଟୋରିଆଲର ପ୍ରତିଷ୍ଠାତା ଜାନକୀବଲ୍ଲଭ ପାଢ଼ୀଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଗୋପାଳପୁରସ୍ଥିତ କଳିଙ୍ଗ ଭାରତୀ ରେସିଡେନ୍ସିଆଲ କଲେଜ ପ୍ରାଙ୍ଗଣରେ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ସୁନ୍ଦରଗଡ଼ରେ ଚାଲିଛି ଜୋରଦାର ଚେକିଂ। ଗତକାଲି ମୁଖ୍ୟମନ୍ତ୍ରୀ ରାଜ୍ୟରେ କୋଭିଡ ସ୍ଥିତିକୁ ସମୀକ୍ଷା କରିଥିଲେ। ଏଥିରେ କୋଭିଡ ନିୟମ ପାଳନ ନେଇ ଚେକିଂକୁ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଖୋର୍ଦ୍ଧା ସହରରେ ଜୋରଦାର ମାସ୍କ ଚେକିଂ ଚାଲିଛି। ନିଜେ ଖୋର୍ଦ୍ଧା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଏହାର ତଦାରଖ କରିଥିଲେ। ନିୟମ ଉଲ୍ଲଂଘନକାରୀଙ୍କୁ ତାଗିଦ ସହିତ ଜରିମାନା ଆଦାୟ କରାଯାଇଛି। ଗଜପତି ମାସ୍କ ଚେକିଂ ଜୋରଦାର କରାଯାଇଛି। ଏସ୍ପି ସହରରେ ବୁଲି ଏହାର ତଦାରଖ କରିଛନ୍ତି। ମାସ୍କ ପିନ୍ଧିବା ନେଇ ସଚେତନତା କରାଯିବା ସହିତ ଆଇନ ଉଲ୍ଲଂଘନଙ୍କଠାରୁ ଜରିମାନା ଆଦାୟ କରାଯାଇଛି। 11 ବର୍ଷ ପରେ ଝିଅକୁ ଭେଟିଛି ମା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଡଗରା ଗାଁରୁ ଆସିଛି ଏଭଳି ଏକ ଖବର। 2009ରେ ଝିଅ ସନ୍ଧ୍ୟାରାଣୀଙ୍କର ବାହାଘର ପରଠାରୁ ଆଉ ନିଜ ଝିଅକୁ ଭେଟି ପାରିନଥିଲେ ମା ସବିତା। ଶେଷରେ ଏନେଇ ପୋଲିସ ବାବୁଙ୍କ ନିକଟରେ ଦୁଃଖ ଜଣାଇଥିଲେ। ପରେ ପୋଲିସର ଉଦ୍ୟମ ପରେ ଗୁଜରାଟରେ ରହୁଥିବା ଝିଅ ଜ୍ୱାଇଁ ଭିଡିଓ କନଫରେନ୍ସିଂରେ ତାଙ୍କ ସହିତ କଥା ହୋଇଥିଲେ। ଆଉ ଏବେ ସେମାନେ ଗାଁକୁ ଆସିଛନ୍ତି। ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ବିଞ୍ଝାରପୁର କଂଗ୍ରେସ ପକ୍ଷରୁ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କଂଗ୍ରେସର ନେତା ମନୋରଞ୍ଜନ ଦାସଙ୍କ ସମେତ କଂଗ୍ରେସର କର୍ମୀମାନେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିର ପ୍ରତିବାଦ କରିଥିଲେ। ଦଶରଥପୁର ବ୍ଲକ ଅନ୍ତର୍ଗତ ଝୁମ୍ପୁରୀ ଖେଳପଡ଼ିଆରେ ଶରତ ସାର୍ ମେମୋରିଆଲ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ Jajpur royal cricket club Mangalpur cricket କ୍ଲବକୁ ହରାଇ ଚାମ୍ପିୟନ ହୋଇଛି। ନେହେରୁ ଯୁବକ ସଂଘ ଏବଂ Sahu and Sahu cricket team ପକ୍ଷରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଚାଲିଥିଲା। ଦଶରଥପୁର ବ୍ଲକ ବିଡିଓ ନାରାୟଣ ଚନ୍ଦ୍ର ନାୟକ ଏବଂ ପାରାଦୀପ ଇଣ୍ଡିଆନ୍ ଅଏଲ୍ ଡିଜିଏମ୍ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରାମୀଣ କ୍ୟାମ୍ପସ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ସବିତା ଆଚାର୍ଯ୍ୟ ଏଥିରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରାମୀଣ କ୍ୟାମ୍ପସ ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ପ୍ରଫେସର ସଞ୍ଜୟ ମିଶ୍ରଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା।